ପାଟଣା ବନାଞ୍ଚଳରେ ହାତୀ ପଲ ଫାର୍ମ ଭିତରେ ପଶି ବ୍ୟାପକ ନଷ୍ଟ କଲେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜର। ଏବେ ବି 28 ଟିକିଆ ହାତୀ ପଲ ଅବସ୍ଥାନ କରି ଆତଙ୍କ ଚଳାଇଛନ୍ତି। କାଲି ରାତିରେ ଡିମିରିଡିହା ନିକଟସ୍ଥ ତୁଳସୀପୁରରେ ଥିବା ଏକ ଫାର୍ମ ଭିତରେ ଏମାନେ ପ୍ରବେଶ କରି ତାଣ୍ଡବ ଲୀଳା ରଚିଛନ୍ତି। ଗେଟ୍ ଭାଙ୍ଗି ଭିତରେ ନଡ଼ିଆ କଦଳୀ ଗଛ ଭାଙ୍ଗିଛନ୍ତି। ବଗିଚାକୁ ପାଦରେ ଦଳି ଚକଟି ପକାଇଛନ୍ତି। ହାତୀ ପଲକୁ ବନ ବିଭାଗ ଏଠାରୁ ନ ଘଉଡ଼ାଇବାରୁ ଲୋକେ ଭୀଷଣ କ୍ଷୁବ୍ଧ ହୋଇଛନ୍ତି। ତେଣୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବା ସହ ହାତୀଙ୍କୁ ଏଠାରୁ ଜଙ୍ଗଲ ଆଡ଼କୁ ପଠାଇବା ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି।
ହଁ, ମୁଁ ଫାର୍ମ ହାଉସ୍ର ଜଣେ କର୍ମଚାରୀ। ଏଠି କାଲି ଥିଲୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆମେ ଗଲା ପରେ ରାତି କାଲି ହାତୀ ପଶିକି ନଡ଼ିଆ ଗଛ, ଇଏ କଦଳୀ ଗଛ ଆଉ ଘର ପିଲର ଭାଙ୍ଗି ଦେଇଛନ୍ତି।
କେତେ କ'ଣ କ୍ଷତି ହାତୀ କରିଛନ୍ତି? କେତେ ହାତୀ ଅଛନ୍ତି?
ହାତୀ ଏଠି 28 ଟିକିଆ ହାତୀ ପଲ।
ଏସବୁ କ'ଣ ଚାହୁଁଛନ୍ତି ଏବେ? ହାତୀ ଘୋଡ଼େଇବା ଘୋଡ଼େଇ ବନ ବିଭାଗ ଆସୁଛନ୍ତି?
ହଁ, ବନ ବିଭାଗ ଏ ହାତୀ ଘୋଡ଼େଇକି କ୍ଷତିପୂରଣ ପାଇଁ ଦାବି କରାଯାଉଛି।
ମୁଁ ଶ୍ରୀ ଅର୍ଜୁନ ଚରଣ ରଣା।
ଏ କାଲି ଯେଉଁ ହାତୀ ଆସି କ୍ଷତି କରିଛନ୍ତି, କ'ଣ କହିବେ?
ଏଟା ତୁଳସୀପୁର ଜାଗାରେ ବିବେକାନନ୍ଦ ଦାସଙ୍କର ଫାର୍ମ ହାଉସ୍ ଥିଲା। ତ ସନ୍ଧ୍ୟା ପ୍ରାୟ 7ଟା ପାଖାପାଖି ହାତୀ ପଲ ସେପଟୁ ଘୋଡ଼େଇ ଦେଇକରି ଫାର୍ମ ହାଉସ୍ ଭିତରେ ପଶି ଆସିଲେ। ପଶି ଆସିବା ଭିତରେ 15ଟା ଖଣ୍ଡେ ନଡ଼ିଆ ଗଛ ଏବଂ କଦଳୀ ବାଗାନଟାକୁ ଟୋଟାଲ୍ ନଷ୍ଟ କରିଦେଇଛନ୍ତି ଏବଂ ପୋଖରୀ ଭିତରେ ପଶିକିରି ମାଛମାନଙ୍କୁ କିଛି ଘାଣ୍ଟି ଘାଳିକିରି ତାକୁ ସବୁ ନଷ୍ଟ ହେଇଯାଇଛନ୍ତି, ମରିଯାଇଛନ୍ତି ମାଛ ଫାଛ ସବୁ।
ଘର ପାହ୍ୟା ଦୁଇଟା ଭାଙ୍ଗି ଦେଇଛନ୍ତି।
ଘର ବି ଭାଙ୍ଗି ଦେଇଛନ୍ତି, ପାହ୍ୟା ଏବଂ ଆଜବେଷ୍ଟ ସବୁ ଓହ୍ଲେଇକିରି ପକାଇ ଦେଇଛନ୍ତି। ଘର କ୍ଷତି ହେଇଛି ଏବଂ ଗେଟ୍ ସାମ୍ନାଟା ବି ଭାଙ୍ଗିକିରି ପୁରା ଛିନ୍ନ ଛିତ୍ର କରିଦେଇଛନ୍ତି। ଏଣୁ ମୁଁ ବନ ବିଭାଗକୁ ଅନୁରୋଧ କରୁଛି କି ବନ ବିଭାଗ ଆସି ହାତୀ ଘଉଡ଼ାଇବାର ବ୍ୟବସ୍ଥା କରନ୍ତୁ।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।